ଦିନ ପରେ ଗୋଟେ ଆୱାର୍ଡ଼ ଶୋ ହେଉଛି ଆଉ ଆଜି ଭୁବନେଶ୍ୱରରେ ଦର୍ଶକଙ୍କ ଗହଣରେ ଆଜି ମୁଁ ତ ମୁଁ ନୁହେଁ, ମୁଁ ପୁଷ୍କରା ହେଇକି ଆସିଛି। ଆଉ ଆସିଛି ଏଇଠି କିଛି ପରଫର୍ମାନ୍ସ ବି ହେବ, କିଛି ମଜାମସ୍ତି ବି ହେବ, ଆମ ଇଣ୍ଡଷ୍ଟ୍ରିର କିଛି କଳାକାରଙ୍କ ସାଙ୍ଗେ ଦେଖା ବି ହେବ, ଦର୍ଶକଙ୍କ ସାଙ୍ଗରେ ବି ଦେଖା ହେବ, ଆଉ ଯଦି ଭାଗ୍ୟରେ ଥିବ ଗୋଟେ ଆୱାର୍ଡ଼ ବି ମିଳିଯିବ। ଆଉ
ଭାଇ ଭାଉଜ ମିଶିକି ଆସିଛନ୍ତି ନା ଭାଇ ଏକା ଆସିଛନ୍ତି?
ନାଇଁ, ଆଜି ମୁଁ ଏକା ଆସିଛି। ଆଜି ଅର୍ଚ୍ଚିତା ତାଙ୍କର ଆଉ ଗୋଟେ କାର୍ଯ୍ୟକ୍ରମରେ ଯାଇଛନ୍ତି, ଆଜି ମୋତେ ଏକା ପଠେଇ ଦେଇଛନ୍ତି ଏଠିକି।
ଏଥର ରଜରେ ଆପଣଙ୍କ ଫିଲ୍ମ ଆସିଲାନି, ଦର୍ଶକଙ୍କ ବହୁତ ମନ ଦୁଃଖ।
ମୁଁ ବର୍ତ୍ତମାନ ବହୁତ ଟେନସନରେ, କାହିଁକିନା ପୁଷ୍କରା ପରେ ସେଇଭଳିଆ ଗୋଟେ ଦମଦାର ସିନେମା, ଦମଦାର ମୌଳିକ କାହାଣୀକୁ ନେଇକି ସିନେମା କରିବାର ଅପେକ୍ଷା। ଅଫର୍ ପରେ ଅଫର୍ ଆସୁଛି ସତ, ଆଉ ପ୍ରତ୍ୟେକ ଅଫର୍, ଯେଉଁ ଅଫର୍ ମୋ ପାଖକୁ ଆସୁଛି, କିଛି ନା କିଛି ତା ଭିତରେ ନୂଆ ଅଛି, ଭଲ ଅଛି। କିନ୍ତୁ ମୁଁ ଏମିତି ଗୋଟେ ଅଫର୍କୁ ଅପେକ୍ଷା କରିଛି ଯେଉଁଟା ମୋତେ ମାନେ ମନ ଭିତରୁ ଗୋଟେ ଗର୍ବ ଆସିବ ଯେ ହଁ, ମୁଁ ଏଇ ପ୍ରୋଜେକ୍ଟଟି କରିବି, ଏଇ କାହାଣୀ, ଏଇ ସବଜେକ୍ଟକୁ କରିବି। ତ ସେମିତି ଗୋଟେ ଅଫର୍କୁ ଏବେ ବି ଅପେକ୍ଷା କରିଛି। ଆପଣମାନେ ବି ଟିକେ ଭଗବାନଙ୍କୁ ଡାକନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ଆପଣଙ୍କ ଆଶୀର୍ବାଦ ଯେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ସାଙ୍ଗରେ ମିଶିଯିବ, ନିଶ୍ଚିତ ଗୋଟେ ଭଲ ଅଫର୍ ଆସିବ। ରଜରେ ଗ୍ୟାପ୍ ହେଇଗଲା ସତ, କିନ୍ତୁ ଏତିକି କହିବି ଯେ ଏଇ ଗ୍ୟାପ୍ଟା ଗୋଟେ ଫିକ୍ସ ଡିପୋଜିଟ୍, ଗୋଟେ ଏମିତି ପ୍ରୋଜେକ୍ଟ ପାଇଁ ଚେଷ୍ଟା, ଯେଉଁ ପ୍ରୋଜେକ୍ଟ ନିହାତି ଭାବରେ ପୁଷ୍କରା ଭଳିଆ ଗୋଟେ ନୂଆ ପରିଚୟ ଦେବ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ।
ଭାଇ, ଆପଣ ବ୍ରେକ୍ କରିକି ଗୋଟିଏ ଗୋଟିଏ ଫିଲ୍ମ ଆଣନ୍ତି, ସିଲେକ୍ଟିଭ ଫିଲ୍ମ ଆଣନ୍ତି, କିନ୍ତୁ ରଜରେ ସିନା ବ୍ରେକ୍ ହେଇଗଲା, ଯୋଉଦିନ ଆପଣଙ୍କ ଫିଲ୍ମ ଆସେ ସେଇଦିନ ରଜ ଦଶହରା ପୁରା ଖୋଲିଯାଏ।
ଦେଖନ୍ତୁ, ଯେତେବେଳେ ଆମେ ପୁଷ୍କରା ରିଲିଜ୍ କରିଥିଲୁ, ଗଣେଶ ପୂଜାରେ ରିଲିଜ୍ କରିଥିଲୁ, ଭାବୁଥିଲୁ ବୋଧେ ସପ୍ତାହେ 2 ସପ୍ତାହ ଚାଲିବ, କିନ୍ତୁ ଗଣେଶ ପୂଜାରୁ ଦଶହରା ପର୍ଯ୍ୟନ୍ତ ଚାଲିଥିଲା 2023 ମସିହାରେ, ଆଉ ଦଶହରା ପରେ ମଧ୍ୟ ଫିଲ୍ମଟି ଚାଲିଥିଲା। ତ ମୋ ମତରେ ଫେଷ୍ଟିଭାଲ ସିନେମା ତିଆରି କରେ। ନିହାତି ଭାବରେ ରଜ ଗୋଟେ ଏମିତି ପର୍ବ ଯେଉଁ ପର୍ବରେ ଆମେ ସିନେମାକୁ ସେଲିବ୍ରେଟ୍ କରୁ। କିନ୍ତୁ ମୋ ହିସାବରେ ମୋ ଭାଗ୍ୟ ଭଲ ଯେ ଅନେକ ଥର ପିଲାଟା ବିଗିଡ଼ିଗଲା କୁହନ୍ତୁ କିମ୍ବା ଅନେକ ସିନେମା ବିନା ଫେଷ୍ଟିଭାଲରେ ମଧ୍ୟ ରିଲିଜ୍ ହେଇଛି, କିନ୍ତୁ ଦର୍ଶକଙ୍କର ଅଜସ୍ର ଭଲ ପାଇବା ପାଇଛି। ଆଶା କରିବି ଯେ ଆଗାମୀ ସିନେମା ସେମିତି ଫେଷ୍ଟିଭାଲରେ ରିଲିଜ୍ ହେଉ କିମ୍ବା ନ ହେଉ, ତାର ସ୍ୱତନ୍ତ୍ର ଫେଷ୍ଟିଭାଲ ସେ ସିନେମା ହିଁ ତିଆରି କରୁ।
ଭାଇ, ଆପଣ ବହୁତ ଭଲ ଗୋଟେ ଫିଲ୍ମ ପ୍ରଡ୍ୟୁସରକୁ ଚାହାନ୍ତି ନା ଭଲ ଗୋଟେ କାହାଣୀକି ଚାହାନ୍ତି?
ଦୁଇଟି ଜିନିଷ ପରିପୂରକ, କାହିଁକିନା ଜଣେ ଭଲ ପ୍ରଯୋଜକ ସବୁବେଳେ ଭଲ ସିନେମା କରିବା ପାଇଁ ତାଙ୍କ ପ୍ରାଣଟି ଥାଏ, ଆଉ ଭଲ ସବଜେକ୍ଟ ନଥିଲେ ଯେତେ ବଡ଼ ପ୍ରଯୋଜକ ହୁଅନ୍ତୁ ସିଏ ସଫଳତା ପାଆନ୍ତି ନାହିଁ। ତ ମେକର, କଳାକାର, ତା ସହିତ ପୁଣି ଦର୍ଶକଙ୍କର ଆଶୀର୍ବାଦ, ସବୁ ଜିନିଷ ଯଦି ଏକାଠି ମିଶେ ତାହେଲେ ଯାଇକି ଗୋଟେ ସୁସ୍ଥ ସିନେମା ତିଆରି ହୁଏ। ଆଉ ସମସ୍ତଙ୍କର ଯଦି ସମାନ ମନୋଭାବ ନ ରହେ ତାହେଲେ ସିନେମାରେ ସଫଳତା କେବେ ମିଳେନି।
ସବୁବେଳେ ତ ଆପଣ ଆୱାର୍ଡ଼ ଶୋକୁ ଯାଆନ୍ତି, ଆୱାର୍ଡ଼କୁ ପାଆନ୍ତି। ଆଜି ପୁଷ୍କରା ପାଇଁ 2024 ଆୱାର୍ଡ଼କୁ ଆସୁଛନ୍ତି, କେତେ ଏକ୍ସାଇଟେଡ଼ ରହୁଛି?
ଯେତେବେଳେ ପୁଷ୍କରା ସିନେମା ମୋତେ ମିଳିଥିଲା, ଅନେକ ସ୍ୱପ୍ନ ଓ ଆଶା ଥିଲା। ରିଲିଜ୍ ହେଲା ପରେ ଯେଉଁ ଦର୍ଶକଙ୍କର ଭଲ ପାଇବା ମିଳିଲା, ସେଇଟା ନିହାତି ଭାବରେ ଗୋଟେ ବହୁତ ବଡ଼ ଆୱାର୍ଡ଼ ମୋ ପାଇଁ କହିବି, କାହିଁକିନା ଓଡ଼ିଶା କୁହନ୍ତୁ, ଓଡ଼ିଶା ବାହାରେ କୁହନ୍ତୁ, ବାଙ୍ଗାଲୋରଠୁ ନେଇକି ଚେନ୍ନାଇଠୁ ନେଇକି ଆମର ଓଡ଼ିଶାର ବିଭିନ୍ନ ହଲ୍ରେ ଯେଉଁ ଭଳିଆ ଦର୍ଶକଙ୍କ ସୁଅ ଛୁଟୁଥିଲା, ଏମିତିକି ପୁରୀରେ ଯେଉଁଠି ସିନେମା ହଲ୍ ନାହିଁ, ଗୋଟେ ଦିନ ପାଇଁ ସିନେମା ହଲ୍ ପାଲଟି ଯାଇଥିଲା ପୁରୀର ଆମର ଟାଉନ୍ ହଲ୍। ଆଉ ଆମେ 15,000 ଟଙ୍କାରେ ଟାଉନ୍ ହଲ୍ ବୁକ୍ କରିଥିଲୁ, କିନ୍ତୁ ଶୋ ସରିଲା ପରେ ଆମେ ପାଖାପାଖି 45,000ର ପେନାଲ୍ଟି ଦେଲୁ, କାହିଁକିନା ତାର ସବୁ କବାଟ ଫବାଟ ଭାଙ୍ଗି ଯାଇଥିଲା, ଏତେ ଗହଳି ହେଇଥିଲା। ତ ସେଇ ଦୃଷ୍ଟିରୁ ମୋତେ ଲାଗୁଛି ଯେ ଏଇ ସଫଳତା ହିଁ ଗୋଟେ ବହୁତ ବଡ଼ ଆୱାର୍ଡ଼। କିନ୍ତୁ ଗୋଟେ ଆୱାର୍ଡ଼ଟା ଗୋଟେ ଭିଟାମିନ୍ ଭଳିଆ କାମ କରେ। ଆଉ ମୋତେ କାହିଁ ଲାଗୁଛି ଯେ ବହୁତ ଜଲ୍ଦି ଏଇ ଯେଉଁ ଭଲ ପାଇବା, ଏଇ ଆଶୀର୍ବାଦ ଆଉ ତା ସହିତ ଦର୍ଶକଙ୍କର ଯେଉଁ ଉତ୍କଣ୍ଠା ଯେ ସବ୍ୟସାଚୀର ନେକ୍ସଟ ସିନେମା କ'ଣ ହେବ, ବହୁତ ଜଲ୍ଦି ମୁଁ ମୋର ସୋସିଆଲ ମିଡ଼ିଆରେ ମୋର ଗୋଟେ ସ୍ୱପ୍ନ ବିଷୟରେ ଆପଣମାନଙ୍କୁ ପୋଷ୍ଟ କରିବି। ଯଦି ଆପଣମାନେ ମୋର ଗତ କିଛି ପୋଷ୍ଟ ଦେଖିଥିବେ, ରଜ ସମୟରେ ମୁଁ ସବୁବେଳେ ଗୋଟେ ଜିନିଷକୁ ଆପଣମାନଙ୍କ ପାଖରେ ପହଞ୍ଚାଇଥିଲି ଯେ ମୁଁ ଗୋଟେ ସ୍ୱପ୍ନ ଦେଖୁଛି ଆଉ ସେ ସ୍ୱପ୍ନ କେବେ ସତ ହେବ। ତ ସେଇ ସ୍ୱପ୍ନ ଉପରେ ଗୋଟେ ଭିଡ଼ିଓ ବହୁତ ଜଲ୍ଦି ମୋ ସୋସିଆଲ ମିଡ଼ିଆରେ ପକାଇବି, ଯେଉଁଥିରେ ମୋର ଆଗାମୀ ତିନିଟି ସିନେମା ବିଷୟରେ ଆପଣଙ୍କୁ ହିଣ୍ଟ ଦେବି। ଆଉ ଆଶା କରିବି ଆପଣ ସେଇ ଯେଉଁ ହିଣ୍ଟକୁ କ୍ରାକ୍ କରିପାରିବେ ଆଉ ମୋର ନେକ୍ସଟ ତିନିଟା ସିନେମା ବିଷୟରେ ମଧ୍ୟ ଆପଣଙ୍କର ବୁଦ୍ଧି ବଳରେ ତାକୁ ଟିକେ ତର୍ଜମା କରିକି ବାହାର କରିପାରିବେ ଯେ ନେକ୍ସଟ ତିନିଟା ସିନେମା କ'ଣ। ବହୁତ ଜଲ୍ଦି ସେ ଭିଡ଼ିଓଟିକୁ ମୁଁ ରିଲିଜ୍ କରିବି। Thank you.